ଦେଶକୁ ବାହାରିଗଲା, ଦେଶକୁ ମାଇକୁ ପରା ରେ ବାପା।
ହୃଦଘାତରେ ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। ହଁ ଦର୍ଶକ ବନ୍ଧୁ, ଆଜି ଅକାଳରେ ଚାଲିଯାଇଛି ଜୀବନ। ହଠାତ୍ ଆସିଥିଲା ହୃଦଘାତ, ଆଉ ହୃଦଘାତରେ ଆଖି ବୁଜିଦେଲେ ଯୁବକ ଜଣକ। ଦର୍ଶକ ବନ୍ଧୁ, ଘର ଭଡ଼ା ନେଇ ରହୁଥିଲେ, ହସ ଖୁସିରେ ଚଳୁଥିଲେ। ହେଲେ ମୃତ୍ୟୁ କ'ଣ ଏତେ ଭୟଙ୍କର? ମୃତ୍ୟୁ ହଠାତ୍ ଏମିତି ଆସିବ ବୋଲି ସେ କେବେ ଭାବିନଥିଲେ। ଘରେ ଖାଇ ପିଇ ହସ ଖୁସିରେ ଥିବାବେଳେ ହଠାତ୍ ଆସିଥିଲା ହୃଦଘାତ। ଆଉ ଦର୍ଶକ ବନ୍ଧୁ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ଭଡ଼ା ଘରେ ଦାନ୍ତ ଚିକିତ୍ସା କେନ୍ଦ୍ର ଖୋଲିଥିଲେ। ଯେତିକି ରୋଜଗାର ହେଉଥିଲା, ସେତିକିରେ ପରିବାର ଚାଲୁଥିଲା। ହେଲେ ଅସ୍ୱାଭାବିକ ମୃତ୍ୟୁ ହେଲା, ଅକାଳରେ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ହୃଦଘାତରେ ଯୁବକଙ୍କର ଅକାଳ ବିୟୋଗ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ଅନ୍ତର୍ଗତ ବଳରାମ ନଗର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଘର ଭଡ଼ା ନେଇ ରହୁଥିବା ଜଣେ ଯୁବକଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ଏପଟେ ଗୁଣପୁର ପୋଲିସ ଓ ରାୟଗଡ଼ା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତରୁ ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଉକ୍ତ ଯୁବକ ଜଣକ ପଦ୍ମପୁର ବ୍ଲକ ସରଧାପୁର ଗ୍ରାମର ସୁନୀଲ ପାତ୍ର ବୋଲି ସୂଚନା ମିଳିଛି। ସୁନୀଲ ଭଡ଼ା ଘରେ ରହି ଦାନ୍ତ ଚିକିତ୍ସା କେନ୍ଦ୍ର ଖୋଲିଥିଲେ, ଆଉ ହଠାତ୍ ତାଙ୍କର ଅକାଳ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଷ୍ଟମର୍ଟମ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ। ରାୟଗଡ଼ାରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।